ବଙ୍ଗୋମୁଣ୍ଡାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବଙ୍ଗୋମୁଣ୍ଡା ଗାଁରେ ଉତ୍ତେଜନା, ବ୍ୟାପକ ପୋଲିସ ଫୋର୍ସ ମୁତୟନ, ଉଭୟ ପକ୍ଷରୁ ପାଞ୍ଚ ଗିରଫ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା, ବଙ୍ଗୋମୁଣ୍ଡା ଗାଁରେ ଉତ୍ତେଜନା, ବ୍ୟାପକ ପୋଲିସ ଫୋର୍ସ ମୁତୟନ, ଉଭୟ ପକ୍ଷରୁ ପାଞ୍ଚ ଗିରଫ, ସୂଚନା ଦେଲେ କଣ୍ଟାବାଞ୍ଜି ଏସ୍ଡିପିଓ। ଗତ 2 ଦିନ ତଳେ ବଙ୍ଗୋମୁଣ୍ଡା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବଙ୍ଗୋମୁଣ୍ଡା ଗାଁରେ ଆଦିବାସୀମାନଙ୍କର ଛତ୍ରଯାତ୍ରା ହେଉଥିଲା। ଛତ୍ରଯାତ୍ରା ସମୟରେ କୌଣସି କଥାକୁ ନେଇ ଆଦିବାସୀ ଓ ଦଳିତ ସମାଜ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଆଦିବାସୀ ସମାଜର ପାଞ୍ଚ ଜଣଙ୍କୁ ଦଳିତ ସମାଜର କିଛି ଜଣ ଆକ୍ରମଣ କରିଥିଲେ। ଏନେଇ ଆଦିବାସୀ ସମାଜର କିଛି ଲୋକ ଆକ୍ରମଣ କରିଥିଲେ। ଦଳିତ ସମାଜର ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନାରେ ଘେରାଉ କରିଥିଲେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡା ଥାନା ଘେରାଉ କରିଥିଲେ ଆଦିବାସୀ ସମାଜ ଓ କିଛି ଗ୍ରାମବାସୀ। ଥାନା ପରିସରରେ ହୋହାଲ୍ଲା ହୋଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ପୁଣି ଥରେ ବଙ୍ଗୋମୁଣ୍ଡା ଗାଁରେ ଗୋଲେଇ ଛକଠାରେ ଦଳିତମାନେ କିଛି ଜଣ ମିଶାଇ ଆଦିବାସୀ ସମାଜର କିଛି ଜଣ ଓ ଭଦ୍ରଲୋକମାନଙ୍କୁ ହୋହାଲ୍ଲା କରିଥିଲେ ରାସ୍ତା ଉପରେ। ପୁଣି ଥରେ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକେ ଭୟଭୀତ ହୋଇଥିଲେ। ଗାଁରେ ଉତ୍ତେଜନା ଥିବାରୁ ସବୁ ଛକ ଓ ଗଳିକନ୍ଦିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା, ସିନ୍ଧେକେଲା ଥାନାର ଷ୍ଟାଫ୍, କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ, ଅତିରିକ୍ତ ଏସ୍ପି ସୁରେଶ ନାୟକ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଏହିଭଳି ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଲୋକ ଭୟଭୀତ ଅଛନ୍ତି। ତୁରନ୍ତ ଏହାର ସମାଧାନ ହୋଇପାରିବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି। ପ୍ରମୋଦ ବେହେରାଙ୍କ ରିପୋର୍ଟ, ଶକ୍ତି ଟିଭି।